ନୂଆଗଡ଼ ଗ୍ରାମର ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଭଟଲି ବ୍ଲକ ନୂଆଗଡ଼ ଗ୍ରାମର ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ ଆଜି ନୂଆଗଡ଼ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶୀଲ କୁମାର ସାହୁଙ୍କୁ ନୂଆଗଡ଼ ଗ୍ରାମବାସୀ ଓ ବିଭିନ୍ନ ସଂଗଠନ ତରଫରୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସୁଶୀଲ କୁମାର ସାହୁ ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ଜୟଶ୍ରୀ ସାହୁଙ୍କୁ ନଗର ସଂକୀର୍ତ୍ତନ୍ୟ ଓ କୃଷ୍ଣଗୁରୁ ଭଜନରେ ଗ୍ରାମ ପରିକ୍ରମା କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ମନ୍ଦିରପଡ଼ା ଗଣେଶ ପୂଜା କମିଟି ଓ ଗ୍ରାମବାସୀଙ୍କ ମିଳିତ ଆୟୋଜନରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସମାରୋହରେ ଶିକ୍ଷକ ଆନନ୍ଦ ସାହୁ ସଂଯୋଜନା କରି ପରିଚାଳନା କରିଥିଲେ। ଏଥିରେ ନୂଆଗଡ଼ ସରପଞ୍ଚ ଦୁର୍ବାସା ପ୍ରଧାନ ମୁଖ୍ୟ ଅତିଥି, ପ୍ରଧାନ ଶିକ୍ଷକ ଅମୀର ସାହୁ, ମୁନ୍ସି ପାତ୍ର, ନୀଲାମ୍ବର ଖମାରୀ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଶିକ୍ଷକ କିଶୋର କୁମାର ହୋତା, ବୈରାଗୀ ସାହୁ, ସାନନ୍ଦ ସାହୁ, ନିତ୍ୟାନନ୍ଦ ଖମାରୀ, ବାହାଦୁର ସାହୁ, ଆକାଂକ୍ଷା ସାହୁ ପ୍ରମୁଖ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶୀଲ କୁମାର ସାହୁଙ୍କ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ଅଲେଖ ପ୍ରଧାନ, ଅର୍ଖିତ ସାହୁ, ସଞ୍ଜୟ ସାହୁ, କୁଶ ବାରିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।